ଶୁଣ ଗୌରୀ, ଯାହା ବି ସବୁ ହେଇଛି, କାବ୍ୟା ସିଧା ସିଧା ରିସ୍କ ନେଇ ଏ କାମ କରିନଥିବେ। ସିଏ ନିଶ୍ଚୟ କାହା ଦ୍ୱାରା ଏ କାମ କରେଇଥିବେ। ଆଉ ମୋତେ ଲାଗୁଛି ସିଏ ନିଶ୍ଚୟ କାହାକୁ ମୋହରା ବନେଇଛନ୍ତି, ଆଉ ଯିଏ ବି ତାଙ୍କ କଥାରେ ମୋହରା ବନିଛି ସିଏ ହିଁ କାବ୍ୟାଙ୍କୁ ହେଲ୍ପ କରୁଛି। ଭାବ, ମନ ଦେଇକି ଭାବ, କିଏ ସିଏ? କାହିଁକିନା ଘରର ପୁରୁଷମାନେ ପ୍ରାୟତଃ ବାହାରେ ରହୁଛନ୍ତି, ଆଉ ଯେଉଁ ସ୍ତ୍ରୀ ଲୋକମାନେ ଏ ଘରେ ଅଛନ୍ତି ତାଙ୍କ ଭିତରୁ କେହି ଜଣେ ହେଇପାରେ। ଗୌରୀ, ଭଲ ଭାବରେ ଚିନ୍ତା କର ଗୌରୀ, ସେ କିଏ ହେଇଥିବ? କିଏ ସିଏ ଯାହାକୁ କାବ୍ୟା ପଟେଇ ଥାଇପାରନ୍ତି, ତାକୁ ଫୁସିଲେଇ ଫାସିଲେଇ ଏସବୁ କାମ କରିଥାଇ ପାରନ୍ତି?
ବୀଣା, କେଦାର, ଏସବୁ ବୀଣା କରିଥିବେ। ବୀଣା,
ତମେ ଏଠିକି କ'ଣ ପାଇଁ ଆସିଛ?
ତମରି ପାଇଁ।
ମାନେ?
ସକାଳେ ତମ ହାତ ମୋଡ଼ି ଦେଇଥିଲି, ସେଥିପାଇଁ ସରି। ଆଉ ହଁ, ମୁଁ ଗୋଟେ କଥା ଭାବୁଥିଲି, ଯଦି ଏ ଘରେ ମୋ ଉପରେ ଏତେ ବଡ଼ ଦୋଷ ଲଦି ଦିଆହେଇଛି, ମୁଁ ଫସି ଯାଉଛି। ମୁଁ ତ ଏ ଘରର ଝିଅ, ମୋତେ ହୁଏତ ସାମାନ୍ୟ ଦଣ୍ଡ ଦିଆଯାଇପାରେ, କିନ୍ତୁ ମୁଁ ଭାବୁଥିଲି ଯଦି ମୋ ସହିତ ଏଇଆ ହେଇପାରୁଛି, ତାହେଲେ ଘରର ଅନ୍ୟ କାହା ସହିତ ବି କିଛି ବି ହେଇପାରେ।
ତମେ କହିବାକୁ କ'ଣ ଚାହୁଁଛ?
ଦେଖ, ଆଜି କିଏ ମୋତେ ଫସେଇବାକୁ ଚେଷ୍ଟା କରୁଛି, ଆଉ କାଲି ଯଦି ତା ନିଜ ଫାଇଦା ପାଇଁ ତମକୁ ଫସେଇବାକୁ ଚେଷ୍ଟା କରେ, ତାହେଲେ କେହି ଯଦି ତମ ମୁଣ୍ଡରେ ଦୋଷ ଲଦି ତମକୁ ଫସେଇବାକୁ ଚେଷ୍ଟା କରେ, ତୁମେ କ'ଣ କରିବ?
କିଏ ମୋ ମୁଣ୍ଡରେ କାହିଁକି ଦୋଷ ଲଦିଦବ?
ଆରେ ଜଣେ ତା ନିଜ ସ୍ୱାର୍ଥ ପାଇଁ କାହାକୁ ବି ୟୁଜ୍ କରିପାରେ, କାହା ଦ୍ୱାରା ତା ନିଜ କାମ କରେଇ ବୁଲି ପଡ଼ି ତମ ଉପରେ ଦୋଷ ଦେଇପାରେ।
ତମେ ଏସବୁ ମତେ କାହିଁ କହୁଛ?
ତମ ଭଲ ପାଇଁ ମୁଁ ତମକୁ ସତର୍କ କରେଇ ଦଉଛି, ତମେ ଯେମିତି କାହା କଥାରେ ପଡ଼ି ଏମିତି ଭୁଲ କାମ ନ କର, ଆଉ ପରେ ତା ପାଇଁ ଯେମିତି ତମକୁ ଦଣ୍ଡ ଭୋଗିବାକୁ ନ ପଡ଼େ।